କାଣା ଉପରକେ ଦେଖୁଛୁ ବୋ?
ଗୋଟେ ଚିନ୍ତାରେ ପଡ଼ିଯାଇଛି ଆଜି ମୁଇଁ ବୋ। ଆଜି ହେ ଗାଁ ମୁଡ଼େ ବୁଝିଲୁ, ଗୋଟେ କାଁ ହେଲା, ଗୋଟେ ବାବାଟେ ମୋତେ ପଚରାଲା ଯେ ତମର ଗାଁ ସେ ରାଧାକୃଷ୍ଣ ମନ୍ଦିରଟା କିଆଁଟେ? ବୋଇଲେ ମୁଇଁ କହିଲି ସିଧା ଯିବ, ଆଗକେ ଗଲେ ଆମର ଗାଁ ସ୍କୁଲ ପଡ଼ବା, ତାର ଆଗକେ ଗଲେ ଡେବ୍ରି ଫାଲେ ଗୁଡ଼ି ଘରଟା, ଭୁଜନି ଫାଲେ ରାଧାକୃଷ୍ଣ ମନ୍ଦିର। ବୋଇଲେ ତା ପଛେ ସେ ମୋତେ କହିଲା, ହଉ ବାବୁ ଧନ୍ୟବାଦ କହିଲା। ଆଉ ତାପରେ ଫେନ୍ ବୋଇଲା ଆଜି ବେଲବୁଡ଼େ ସେ ଜାଗାକେ ପହଞ୍ଚିବୁ ବୋଇଲା ମୋତେ। ବୋଇଲେ ମୁଇଁ ବୋଇଲି କାଣା ହେବା ସେନେ ବେଲବୁଡ଼େ? ବୋଇଲେ ସେ କହିଲା ନାଇଁ ସେନେ ପ୍ରବଚନ ହେବା। ବୋଇଲେ ମୁଇଁ କହିଲି ଯେ ପ୍ରବଚନ ଶୁଣିଲେ କାଁ ହେବା? ବୋଇଲେ ସେ କହିଲା ନାଇଁ ପ୍ରବଚନ ଶୁଣିଲେ ଭଗବାନଙ୍କ ନିକଟବର୍ତ୍ତୀ ହେବୁ ଆରୁ ତୋତେ ସ୍ୱର୍ଗ ସୁଖ ପ୍ରାପ୍ତି ହେବା। ଆଉ ଏନ୍ତା ବହୁତ କଥା କହିଲା। ଆର୍ ତାର୍ପରେ କହିଲା ଯେ ପ୍ରବଚନ ଶୁଣିଲେ ଆଉ ସେନେ ତୋତେ ବତାମି ଯେ ସ୍ୱର୍ଗକେ ରାସ୍ତା ତୋତେ ବତାମି, ସ୍ୱର୍ଗକେ ପହଞ୍ଚିବା ରାସ୍ତା ତୋତେ ବତାମି କହିଲା। ତ ହେତ୍କି ବେଲୁ ମୁଇଁ ଗୋଟେ ଚିନ୍ତାରେ ପଡ଼ି ଯାଇଛେଁ ଯେ ଯାହାକେ ଆମର୍ ଗାଁର ରାଧାକୃଷ୍ଣ ମନ୍ଦିରର ବାଟ ଯାହାକେ ଜନା ନାଇଁନ, ସେ ମୋତେ ସ୍ୱର୍ଗକେ ଯିବାର ବାଟ କେନ୍ତିକରି ବତାବା? କଥାଟା ଭାବି ଭାବି ମୁଇଁ ଟିକେ ଗୁନ୍ଦୁଲିଆ ହଉଛେଁ ଆରୁ ହେଟା ଉପରକେ ଦେଖୁଛେଁ ଯେ କେନ୍ ବାଟ କରି ମୋତେ ରାସ୍ତାଟା ବତାବା।